ହାପି ନ୍ୟୁ ଇୟର୍ ଫ୍ରେଣ୍ଡ ସମସ୍ତଙ୍କୁ। ଆଉ ଇ ହାପି ନ୍ୟୁ ଇୟର୍ଟା ଆପଣମାନଙ୍କର ଲାଗି ବହୁତ ବହୁତ ଖୁସିର ଦିନ ନେଇକରି ଆସୁ। ବରଷଟା ବହୁତ ବଢ଼ିଆ ସେ ବିତୁ। ଦେଖ, ଏଇଟା ବାଇଗଣ ଆଲୁ ତରକାରୀ କରିଥିଲି, ରାତିର ଭିଡ଼ିଓଟା ଥିଲା। ତାପରେ ଏଇଟା ଖାନା ପିନା ବହରେଇ କରି ମୁଇଁ ଯାଉଛେ ଇହାଦେ ଡିନର୍ କରବାର୍ ଲାଗି।
ଫ୍ରେଣ୍ଡସ୍, ଇହାଦେ ରାତିର୍ ଟାଇମ୍ ହଉଛେ ଆଉ କିନି ବାବୁକେ କେଡ଼େ କଷ୍ଟେ ଶୁଏଇଛେଁ। ଆଉ ଏଇଟା ଦେଖ, ରୁଟି ଆଉ ତରକାରୀ ନେଇକିରି ମୁଇଁ ପଲେଇଛେଁ। ଆଉ ରାତ ହେଇଗଲାନ 10:30, 10:30 ତ ନେଇ, 10 ନୁ ଉପରେ ହେଲାନ। ତ ଇହାଦେ ରୁଟି ତରକାରୀ ଟିକେ ଖାଉଛେଁ ମୁଇଁ। ମୁଇଁ ଯେତେ ଚେଷ୍ଟା କରସି ଜଲ୍ଦି ଖାଇବି, 6 ବଜେ ଖାଇମି ବୋଲିକିରି, ବାକି ବନାଲେ ତ ଖାଇବ। ବହୁତ ସାରା କାମ ଥିସି, ଯେନ୍ଥିର୍ ଲାଗି ମୁଇଁ ଆଉ କରି ନାଇଁ ପାରବାର୍। ତ ଇ ଛୁଆଟା ମୋର୍ ଶୋଇବାର୍ ନାଇଁ ଏଥର। ପହିଲେ କେତେ ବଢ଼ିଆ ଶୋଉଥିଲା, ଏଥର ବିଲକୁଲ ଶୋଇବାର୍ ନାଁ ନାଇଁ ନେବାର୍। ହେଥିର୍ଲାଗି ମତେ କିନି କିଛି କାମ କରି ନାଇଁ ପାରବାର୍ ମୁଇଁ, ନା ଭିଡ଼ିଓ ଦେଇପାରୁଛେଁ ନା କିଛି ଦେଇପାରୁଛେଁ। ବାକି ଭିଡ଼ିଓର ଟେନସନ୍ ମୁଇଁ ଆଉ ନାଇଁ ନିଏ। ହେନ୍ତେ ବି ମୁଇଁ ସର୍ଟ ଭିଡ଼ିଓ ମାନେ ଦଉଛେଁ, ଆପଣମାନେ ସର୍ଟ ଭିଡ଼ିଓ ଦେଖିବେ, ବ୍ଲଗିଂ ବାଗିର୍ ମୁଇଁ ଦଉଛେଁ। ଲଙ୍ଗ୍ ଭିଡ଼ିଓ ହେନ୍ତେ ବି ଟାଇମ୍ ନାଇନ ଆଜକାଲ କାହାରିର୍ ନ। 12-13 ମିନିଟ୍ର ଭିଡ଼ିଓ କିଏ ଦେଖବା ହେଲେ କହ? ହେଥିର୍ଲାଗି ମୁଇଁ ବେଶୀ ନି, 5-6 ମିନିଟ୍ର ଭିଡ଼ିଓ ମାନେ ଦେମି, ଆପଣମାନେ ଦେଖିବେ। ଆଉ ଆଜକା ବାଇଗଣ ଆଲୁ ତରକାରୀଟା କିନି ବଢ଼ିଆ ଲାଗୁଛେ। ସିଝାଲା ଆଲୁ ଥିଲା, ଖାଲି ବାଇଗଣ ଗୋଟେ କାଟିକିରି ଭାଜି ଦେଇଛେଁ, ଆଉ ହେଥି ସିଝାଲା ଆଲୁକେ ମିଶେଇ ଦେଇଛେଁ, ବଢ଼ିଆ ଲାଗୁଛେ। ଜାଡ଼ ବି ଆଜକା ବହୁତ ଜୋର ଲାଗୁଛେ। କାଲି ସକାଲେ ବରି ବି ବନାବାର ଅଛି। ଜଲ୍ଦି ଶୋଇବି ହେଲେ ଫେର୍ ଜଲ୍ଦି ଉଠବି, ଆଲାର୍ମ ଦେଇକରି ଶୋଇବି, ଯେନ୍ତା ଜଲ୍ଦି ଉଠବି, ଫେର୍ ଘରର ସବୁ କାମ କରମି, ତାପରେ ଯାଇକିରି ବରି ବନାମି। 1.5 କେଜି ବତରେଇଛେଁ, 1.5 କେଜି ବତରାଲି, 1.5 କେଜି ଭଜା ବରି ଖାଲି ବନାବାର ଅଛି ମତେ। ଆଉ ମୋର୍ ମା ବୁପରି ବନାମି କହେଲା, ଥିଲା ବେଲକେ ବାଦଲ କଲା, ତାପରେ ପଲେଇଛେ। ଆଉ ଏଇଟା ଅଏନ୍ ଖରା କରିଛେ, କାଁ କର୍ମା କହୁନ୍? ରହିଯା ବି କହିଲି ଯେ ମୋର୍ ବାପା ଲାଗି ସିନା ରହେଲା, କେଚେର୍ କେଚେର୍ କରୁଥିଲି ଆ ଆ କହିକିରି, ହେଥିଲାଗି। ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କର୍ମା, ଫେର୍ କାଲ୍ ଅଲଗା ଭିଡ଼ିଓରେ ଦେଖାମା। ରଖୁଛେ, ଟାଟା।
କପଡ଼ା ଲତା କିନି ମୋରଟା କେତେବେଲେ ବି ମୋର୍ ପଲଙ୍କରେ ଶୁଇନ୍ ନାଇଁ ହୁଏ, ସବୁବେଲେ ଗଦେଇ ହେଇଥିସିନ। ମସିନ୍ରେ କାଚସିଁ କିନି ବେଲେ ଗୁର୍ଦୁଟେ କପଡ଼ା ହେଇଯିସି, ତାହାର ଚଉତି ଚଉତି ମରୁଥ। ଆଉ ଚଉତିବାର୍ କେ କିନି ବହୁତ ହଦରା ଲାଗ୍ସି ମତେ। ହେଥିର୍ଲାଗି ମୁଇଁ ଗଦାସି ଗଦାସି, ଆଉ ଯେନ୍ ଦିନେ ଅତି ସତି ଖରାପ ଦେଖି ବସ୍ବାନି, ହେଦିନେ ଚଉତିସି। ଆଉ ଏଇଟା ଦେଖ, ସବୁ ଶାଢ଼ୀ ପଟା ମାନେ ଚଉତି ଚଉତା ଦଉଛେଁ। ଇ ଶାଢ଼ୀ ମାନେ ସବୁ କଟନ୍ ଶାଢ଼ୀ ମାନେ ଆଏ, ଯେନ୍ଟାକି ମୁଇଁ ଡେଲି ୟୁଜ୍ କରସି। ଆପଣମାନେ ତ ଦେଖିଛନ୍। ବହୁତ ଲୋକ କହୁଥିଲେ କି ଦିଦି, ତମର ଡେଲି ୟୁଜ୍ ଶାଢ଼ୀ ଦେଖାବ। ମୋତେ ଫେସବୁକ୍ରେ ବି କମେଣ୍ଟ ଆସିଥିଲା, ୟୁଟ୍ୟୁବ୍ରେ ବି ଜଣେ ଦୁଇ ଜଣର କମେଣ୍ଟ ହେନ୍ତା ଆସିଥିଲା। ପ୍ରାୟ ଏଥର ଦେଖ, ମୁଇଁ ୟୁଟ୍ୟୁବ୍ରେ ଭିଡ଼ିଓ ରେଗୁଲାର ନାଇଁ କରବାର୍, ବାକି ସର୍ଟ ଭିଡ଼ିଓ ଦେମି। ତ ଆପଣମାନେ ସର୍ଟ ଭିଡ଼ିଓ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଲଙ୍ଗ୍ ଭିଡ଼ିଓ ବାଗିର୍ ଦଉଛେଁ ଏକା, ଲଙ୍ଗ୍ ଭିଡ଼ିଓ ମାନେ ଲଙ୍ଗ୍ ଭିଡ଼ିଓ ବାଗିର୍ ବଡ଼ ବଡ଼ଟା ଦଉଛେଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଇହାଦେ ଆମେ ଯାଉଛୁଁ ଏଇଟା ବିରି ପିସାବାର୍ ଲାଗି। ଆଜ୍ ବରି ବନାବାର ଅଛି, ତ ସେଥିଲାଗି ଟାଇମ୍ ହେଉଛି 6।
ଏଟା ଟାଇମ୍ ହେଉଛି 6। ଆଉ ଦେଖ, ଏଇଟା ଅନ୍ଧ୍ରିଆ ଅନ୍ଧ୍ରିଆ ଅଛି ନ। ଆମେ ଏଇଟା ଆସିଲୁ ବିରି ପିସାବାର୍ ଲାଗି। ଆଉ ମୁଇଁ ବତରେଇଥିଲି 1.5 କେଜି, ଆଉ ନାନୀ ମାନେ ମୋର୍ କାକି ଶାଶୁ ଘରର ଯେନ୍ ନାନୀ, ମୋର୍ ଜେଠାନ୍, ତାପରେ ବତରେଇଥିଲେ 2 କେଜି। ତ ଏଇଟା ସେ ତାକର୍ ତ ଘନେ ସେମାନେ ଫେନିକିରି ବନେଇ ସାରିଲେନ ତାକର୍ ଛତି। ବାକି ମୋରଟା ମୁଇଁ ବାବୁକେ ଫେର୍ ଦେଖ ଶୋଇଛେଁ, ଘାଏ ଉଠି ଯାଇଥିଲା, ଫେର୍ ଶୁଆଲି, ତାପରେ ଘରର୍ ସବୁ କାମ କଲି, ଆଉ ବାବୁ ଲାଗି ବନେଇ ବି ଦେଇଛେଁ କାଣା ଖାଏବା କହିକିରି। ତ ହେନ୍ତା କରିକିରି ମୋରଟା ଲେଟ୍ ହେଇଗଲା। ତାପରେ ଯାଇକିରି ମୁଇଁ ଆସିଲି, ଫେର୍ ସବୁ ଦରବକେ ଦୁହାରି କରି ଉପରକେ ଆନଲି। ଏଇଟା ଦେଖ, ସବୁ ଦରବ ଆନିକି ରଖିଦେଲି। ଆଉ ତାପରେ ଏଇଟା ମୁଇଁ ରାଇସ୍ ବରି ବି ବନାମି, ଆଉ ଯେନ୍ କଖାରୁ ବୀଜା ନାଇଁ ଥିସି କେଁ, ସେ କଖାରୁ ବୀଜାକେ ବି ଦେଇକରି ବୀଜା ବରି ବନାମି। ହେନ୍ତା ପ୍ରାୟ ଆମେ ବୀଜା ବରି ନାଇଁ ବନଉଥି, ବାକି ଇଥର କିନି ଭାବୁଛେଁ ବନାମି ବୋଲି। ବୀଜା ବରି ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖ, ଏଇଟା 1.5 କେଜି ଅଛି, ତ ତିନି ଥର କରବାର୍ କଥା। ବାକି ମୁଇଁ ଭାବଲି ତିନି ଥର ନାଇଁ କରେ, ଦୁଇ ଥର କରି କରିଦେମି। ଆଉ ଇ ଟବ୍ ନେଇକେ ଏଥିରେ ଏକା ଆମେ ଇ ଗମଲା ଯେନ୍ ଦେଖୁଛନ୍, ଇ ଗମଲାରେ ଏକା ଆମେ ଫେନ୍ସୁଁ।
ଆଉ ପ୍ରାୟ ଲୋକ୍ ସେ ଇଟା ଶିଲ୍ପା ବୋଲସିଁ କି ସିଲ୍ରେ ଫେନ୍ସନ୍, ବାକି ଆମେ ଇ ଟପ୍ରେ ହିଁ ଫେନ୍ସୁଁ ସବୁ ବର୍ଷ। ଆପଣମାନେ ତ ଦେଖି ବି ଥିବେ। ତ ଏଇଟା ଦେଖ, ମସଲା ଦେଇଦେଲି ଆଉ ତାପରେ କଖାରୁ ଟିକେ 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 ପକେଇଦେଲି, ବେଶୀ ନାଇଁ ଲାଗେ। ବିନା କଖାରୁରେ ବି ଇଟା ବନସି, ବାକି ମୁଇଁ ଅଛେ କଖାରୁ ବେଲକେ କିନି ଦେଇଦେଲି। ଆଉ କଖାରୁ ଟିକେ ଦେବ କିନି ବେଲେ ଶହେ ହେସି, ମାନେ ଟିକେ ବେଶୀ ହେସି ବରିଟା, ହେଥିଲାଗି ବୋଲିକିରି ଦେଇଦେଲି। ଦେଖ, କେତେ ବଢ଼ିଆ ଫନଫନେଇକିରି ପୁରା ଫେନ୍ ପଲେଇ ଆସିଲାନ। ଆଉ ଯେତେବେଲେ ବି ଆପଣମାନେ ଫେନବେ କିନି, ଗୁଟେ ଡାଇରେକ୍ସନ୍ରେ ଏକା ଫେନବେ, ଯେନ୍ତା ମୁଇଁ ଇହାଦେ ଫେନୁଥିଲି। ଆଉ ଇଆଡ଼ୁ ଘାଏ ସିଆଡ଼ୁ ଘାଏ କରି ଫେନବେ କିନି ବେଲେ ହାତ୍ ବି ଦୁଖାବା ଆଉ ପ୍ଲସ୍ ତମର୍ ଫେନ୍ ବି ଜଲ୍ଦି ନାଇଁ ଆସେ। ତ ହେ ବତରେ ଫେନବେ ଗୁଟେ ଡାଇରେକ୍ସନ୍ ଯେନ୍ତା ହେବା, ତମର୍ ହାତ୍ ବି ନାଇଁ ଦୁଖେ। ପହେଲା ପହେଲା ତ ଟିକେ ଟିକେ ଦୁଖାସି, ପଛେକା ତାପରେ ଆଉ ନାଇଁ ଦୁଖେ। ତ ଏଇଟା ଦେଖ, ମୁଇଁ ଟିକେ ବଡ଼ ବଡ଼ ବନଉଛେଁ ଭଜା ବରିଆ ବୋଲିକରି, ଆଉ ଯେନ୍ତା ଦୁଇଟା ତିନିଟା ଲେଖା ଦେଲେ ବି ହେବା। ଆଉ ତାର୍ ପରେ ଏଇଟା ଆଜକା ଆମର୍ ଘର୍ ଧସ୍କା ହେବା। ଦେଖ, ମୋର୍ ମାଏଟ୍ ଘର୍ ଦୁଇଟା ଯେନ୍ ଥିଲା ନାଇଁ କେନ୍, ପାଟେନ୍ ଘର୍ ଥିଲା ହେଟା। ଯେତେବେଲେ ଆମେ କିନି ଗୁଟେ ନ ଥିଲୁ ନା, ହେ ଘରେ ସମସ୍ତେ ଶୋଉଥିଲୁ। ଖରା ମାସେ ଗୁଟେ ହିଁ କୁଲର୍ ଥିଲା ହେ ଟାଇମ୍ରେ। ତ ହେ ଘରେ କିନି ଥଣ୍ଡା ଲାଗେ ପାଟେନ୍ ଘରେ ବେଲକେ, ତ ହେନ ଶୋଉଥିଲୁ। ଆଉ ହେ ବହୁତ ବହୁତ କାମେ ଆଇଛେ ଆମର୍ ଇ ଘର୍ ମାନେ। ଯେତେବେଲେ ମୁଇଁ ବିହା ବି ହେଇକିରି ଆସ୍ଲି, ହେ ଘର୍କେ ମତେ ଢୁକେଇଥିଲେ। ମୋର୍ ପୁତ୍ରା ବହନୁ ନେଇକିରି, ମୋର୍ ଜେଠେନ୍ ମାନଙ୍କର୍ ନେଇ, ମାନେ ଯେତ୍କି ଲୋକ୍ ବି ଭୁଆସେନ ଢୁକଲେ ନ କିନି, ସବୁ ହେଇ ଘର୍କେ ଢୁକିଥିଲେ। ତ ବହୁତ ଦିନର୍ ୟାଦ୍ ଏ, ବହୁତ ଖରାପ ଲାଗ୍ସି ଯେତେବେଲେ ଏନ୍ତା ଘର୍ ମାନେ ଧସ୍କିସି। ବହୁତ ଦୁଃଖ ଲାଗୁଥିଲା ମତେ ଦେଖିକରି।
ବରି ବନେଇ ବୁନା କରି ଆସଲି। ତାପରେ ରାନ୍ଧବାଟା ଦେଖ, ମୋର୍ 2 ବଜିଗଲାନ। ବାବୁ କାନ୍ଦୁଛେ, ତାହାକେ ଶୁଏଇକିରି ଆସ୍ମି କହୁଥିଲି, ବାକି ଶୁଏଇ ଶୁଆ ଦେଖିଲି ନାଇଁ ଶୁଇଲା ବେଲେ ହେନା ପଲେଇ ଆଇଲି ବେଲକେ କାନ୍ଦୁଛେ ବହୁତଟେ। ତ ଏଇଟା ଦେଖ, ବରି ବାଇଗଣ ଆଲୁ କରି ତରକାରୀ କରୁଛେଁ। 2 ବଜଲାନ, ଦାଏଲ୍ ଟିକେ ରାନ୍ଧିଛେଁ, କରଲା ଟିକେ ଭାଜି ଦେଇଛେଁ। ତ ଇହାଦେ ଯାଉଛେଁ ବାବୁକେ ଶୁଆମି ଆଉ ତାରପରେ ଯାଇ ଖାଏମି। ହେଁ, ରାନ୍ଧଲି ନ, ଆଉ ଆଜ୍ ଲାଇନ୍ ନାଇନ, ମାନେ ସକାଲର 8:30 ବଜେ ଯାଇଛେ ଯେ 5 ବଜେ ଆଇବା କହୁଛନ୍। ତ ଏଇଟା ହେଇ ତାହେଲେ କହୁଛନ୍ ଯେ ସେ କାନ୍ଦବାର୍ ଥି ରହେବାର୍ ନାଇଁ। ଯେନ୍ଟା ହେବା ହେବା ପଛେକା, ମୁଇଁ ପହେଲା ବାବୁକେ ଶୁଆବି ଟିକେ ଯାଉଛେଁ।
ମିନ୍ତ୍ରାରେ ଚାଲିଛି ବହୁତ ବଢ଼ିଆ ଅଫର୍ ମାନେ। ଦେଖ, ଏଇଟା 63% ଅଫ୍ ଅଛି ସବୁ ସାମାନ ମାନେ ପ୍ରଡ଼କ୍ଟ ମାନକେ। ଆଉ ଏଇଟା ମାନେ ସବୁ ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତି ସେଟ୍ ଆଉ ଶାଢ଼ୀ ମାନେ, ଯେନ୍ଟାକି ମିନ୍ତ୍ରାରେ ଆପଣମାନଙ୍କୁ ମିଳିଯିବା। ତ ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛେଁ, ଆଉ ମୋର୍ ଟାଇଟଲ୍ ଯେନ୍ ଅଛି କିନି, ସେଟାକେ କ୍ଲିକ୍ କରିବେ ବୋଲେ ପ୍ରଡ଼କ୍ଟର ଅପସନ୍ ମାନେ ତଲେ ଦିଖିଯିବା। ହେନୁ ଯାଇକିରି ଆପଣମାନେ ଇ ସବୁକେ ପରଚେସ୍ କରିପାରିବେ। ପହେଲାରୁ ଦେଲେ ବୋର୍ ହେସନ୍, ହେଥିଲାଗି ଲାଷ୍ଟରେ ଦେଇ ଦେଇଛେଁ, ଦେଖିବେ।